ବ୍ରହ୍ମପୁର, ପୁରୁଣା ବ୍ରହ୍ମପୁର ନିକଟସ୍ଥ ଯେଉଁ ଇଞ୍ଜିନିୟର ଯୁବକ ଶିବାଶିଷ ନାୟକ, ଯିଏ ଦିଲ୍ଲୀରେ ଚାକିରି କରୁଥିଲେ ଏବଂ କିଛି ଦିନ ପୂର୍ବରୁ ତାଙ୍କ ବନ୍ଧୁଙ୍କ ସହିତ ଭିଏତନାମ ଯାଇଥିଲେ ଏବଂ ସେଠାରୁ ଜାହାଜରେ ଜାପାନ ଯାଇଥିଲେ। ଏହି ସମୟରେ ସେମାନଙ୍କ ଦେହ ଅସୁସ୍ଥ ହୋଇଥିଲା। କିନ୍ତୁ ଜାପାନର ଯେଉଁ ଜାହାଜର ଯେଉଁ ଡକ୍ଟର ଥିଲେ, ସେମାନଙ୍କ ରକ୍ତ ପରୀକ୍ଷା କରିଥିଲେ। ତା ଭିତରୁ କିଛି ଜଣଙ୍କର ଯଦିଓ କରୋନା ପଜିଟିଭ୍ ବାହାରିଥିଲା, କିନ୍ତୁ ଏମାନଙ୍କର ନେଗେଟିଭ୍ ବାହାରିଥିଲା ଏବଂ ଯେଉଁମାନଙ୍କର ପଜିଟିଭ୍ ବାହାରିଥିଲା ସେମାନଙ୍କୁ ତୁରନ୍ତ ଚିକିତ୍ସା ପାଇଁ ନିଆଯାଇଥିଲା। କିନ୍ତୁ ଯେଉଁମାନଙ୍କର ନେଗେଟିଭ୍ ବାହାରିଛି, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଜାହାଜରେ ଫସି ରହିଛନ୍ତି। ତା ଭିତରେ ଶିବାଶିଷ ଅଛନ୍ତି, ଆମ ବ୍ରହ୍ମପୁରର ଜଣେ ଇଞ୍ଜିନିୟର, ଯୁବ ଇଞ୍ଜିନିୟର। ଯେଉଁ 15 ଦିନ ହେଲାଣି ବର୍ତ୍ତମାନ ତାଙ୍କୁ ଛଡ଼ାଯାଉନି ବାହାରକୁ, ସେମାନେ ବହୁତ ଦୁଃଖରେ ରହିଛନ୍ତି। ଏପଟେ ସେପଟେ ପୁଅ ସହିତ ବାରମ୍ବାର ସେମାନେ ଭିଡ଼ିଓ କଲ୍ରେ କଥାବାର୍ତ୍ତା ହେଉଛନ୍ତି। ଘରେ ସେପଟେ ଚୁଲି ଜଳୁନାହିଁ, ବାପା ମାଆର ଆଖିରୁ ଲୁହ ଶୁଖୁନାହିଁ। ସମସ୍ତ ବିଷୟ ଜାଣି ଆପଣ କ'ଣ କହିବେ? ଯେଉଁ ଶିବାଶିଷ ଆପଣଙ୍କର ବଡ଼ ପୁଅ ନା ସାନ ପୁଅ?
ମୋର ଇଏ ସାନ ପୁଅ।
ଆଚ୍ଛା, କ'ଣ ହେଇଛି ଘଟଣା ଟିକେ ଆମର ଦର୍ଶକ ଜାଣିବା ପାଇଁ ଚାହୁଁଛନ୍ତି ଯେ ଆପଣ କେବେଠୁ ଜାଣିଲେ, ବର୍ତ୍ତମାନ ଶିବାଶିଷ ସହିତ କେବେ କଥା ହେଇଥିଲେ, କ'ଣ ବର୍ତ୍ତମାନ ତାର ସ୍ଥିତି ରହିଛି, ସମସ୍ତ ବିଷୟ ଜାଣିବା ପାଇଁ ଚାହୁଁଛନ୍ତି।
ସେ ତ 15 ଦିନ ହେଲା ଯାଇକିରି ଅଛି ସେ ୟୋକୋହାମା ପୋର୍ଟରେ। ଆଉ 19 ତାରିଖରେ ଆସିବା ପାଇଁ ବୋଲି କହିଥିଲେ। ବର୍ତ୍ତମାନ ଆଜି ତ 19 ତାରିଖ, କିଛି ବର୍ତ୍ତମାନ କିଛି ଖବର ନାହିଁ। ଭାରତ ସରକାରଙ୍କୁ କହିଥିଲେ 3 ଦିନ ଆଗରୁ ଯେ ଏୟାରଲିଫ୍ଟ କ'ଣ କରିବା ପାଇଁ ବୋଲି, ବର୍ତ୍ତମାନ ମଧ୍ୟ କିଛି ଖବର ନାହିଁ। କମ୍ପାନୀ ବାଲା ବି କ'ଣ ଫରେନ୍ ଆଫେୟାର୍ସ ମିନିଷ୍ଟର ସାଙ୍ଗରେ କଣ୍ଟାକ୍ଟ କରିଥିଲେ, ତାର ବି।
ବର୍ତ୍ତମାନ ସେ କ'ଣ କହୁଛନ୍ତି? ବର୍ତ୍ତମାନ ତାଙ୍କ ଭିତରୁ କିଛି ଜଣଙ୍କର କ'ଣ କରୋନା ପଜିଟିଭ ବାହାରିଥିଲା କି?
ତାଙ୍କର ଭିତରୁ କିଛି ନାହିଁ, ମାନେ ଅନ୍ୟ ସେ ଜାହାଜ ଭିତରେ ପ୍ରାୟ 65 66 ଲୋକକୁ ବାହାରିଛି ବୋଲି ଶିବାଶିଷ ହ୍ୱାଟ୍ସଅପ୍ ଜରିଆରେ ମୋତେ କହିଛି। କିନ୍ତୁ ଆମେ ତ ଜାଣିନୁ ସେ ବିଷୟରେ କିଛି। ଆମ ପିଲା ସୁରକ୍ଷିତ ବର୍ତ୍ତମାନ ଅଛି।
ବର୍ତ୍ତମାନ ଶିବାଶିଷର ନେଗେଟିଭ ବାହାରିଛି। ଯେତେବେଳେ ଆପଣ କହୁଥିଲେ ଯେ କିଛି ଆମେରିକା ନାଗରିକ ମଧ୍ୟ ସେ ଜାହାଜରେ ଥିଲେ, ସେମାନଙ୍କୁ ନେଇଗଲେ, ବର୍ତ୍ତମାନ ଭାରତର ତରଫରୁ କୌଣସି ଚେଷ୍ଟା କରାଗଲାଣି? ଆପଣଙ୍କ ପାଖରେ କିଛି ଖବର ରହୁଛି?
ଆମେ ଏମିତି ଶୁଣାଯାଉଛି ପୁଅ କହିବାରେ, ଆଉ ଆମେ ତ କିଛି ମାନେ ତା ବିଷୟରେ ତ କିଛି ଟିଭିରେ ବି ନ୍ୟୁଜ୍ ଆସିନି ଯେ ଏମିତି ଜାପାନର ୟୋକୋହାମାର ଯେଉଁ ଜାହାଜ ରହିଛି, ସେଥିରେ ଯେଉଁ ଇଣ୍ଡିଆନ୍ସ ଅଛନ୍ତି ସେମାନଙ୍କୁ ଆଣିବା ପାଇଁ ବୋଲି କିଛି ବର୍ତ୍ତମାନ ମଧ୍ୟ ଭାରତ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି।
ନାଇଁ, ଯେତେବେଳେ ଆପଣ ଜାଣିଲେ ସେତେବେଳେ ବର୍ତ୍ତମାନ ଆପଣଙ୍କ ଘରେ ଗୋଟେ ପ୍ରକାର ଗୋଟେ ଦୁଃଖର ପରିସ୍ଥିତି ବର୍ତ୍ତମାନ ଦେଖାଦେଇଛି, କାରଣ ଆପଣଙ୍କ ପୁଅ ଫସି ରହିଛି। ଆପଣ ପୁଅ ସହିତ ଅନ୍ୟ ଯେଉଁ ବନ୍ଧୁମାନେ ଯାଇଛନ୍ତି, ସେମାନଙ୍କର କ'ଣ ନେଗେଟିଭ୍ ବାହାରିଛି?
ନାଇଁ, କାହାର ହେଲେ ବାହାରିନି ନେଗେଟିଭ୍। ବର୍ତ୍ତମାନ ସବୁ ନେଗେଟିଭ୍ ବାହାରିଛି, ପଜିଟିଭ୍ କାହାର ବାହାରିନି। ବହୁତ ସୁରକ୍ଷିତରେ ଅଛନ୍ତି ବର୍ତ୍ତମାନ। ଆଣିଲେ ଭଲ ହେଇଥାନ୍ତେ। ଯଦି ସେ ଭିତରେ ମାନେ ଏମିତି ରୁମ୍ ଭିତରେ ରହିବ ବେଶୀ ଦିନ, ମାନେ ତ କ୍ରିଏଟ୍ ହେବ ନା ସେ ଜିନିଷଟା। ଖାଇବାର ତ ଠିକ୍ ନାହିଁ ନା। ଫ୍ରୁଟ୍ସ ଖାଇକିରି ଓଡ଼ିଶାର ପିଲାମାନେ ରହିପାରିବେ କି, ଭାରତୀୟ ପିଲାମାନେ?
ଆପଣ ପୁଅ ସହିତ ବର୍ତ୍ତମାନ କଥା ହେଇପାରିବେ? ଆପଣଙ୍କର ମୋବାଇଲ କାଇଁ? ଆପଣଙ୍କ ମୋବାଇଲ, ପୁଅ ସହିତ ମୋବାଇଲ। ଆଚ୍ଛା, ଯଦି ଆପଣ କେତେବେଳେ ପୁଅ ସହିତ କଥା ହେଇଥିଲେ, ସେ କିଏ କ'ଣ ବର୍ତ୍ତମାନ ଖାଉଛନ୍ତି? କାରଣ 15 ଦିନ ହେଲା ରହିଛନ୍ତି ଜାହାଜ ଭିତରେ।
କଥା ହେଇଥିଲି ପୁଅ ସାଙ୍ଗରେ, ସେ ନୁଡ଼ଲ୍ସ ଖାଇକିରି ଫ୍ରୁଟ୍ସ ଖାଇକିରି ଅଛନ୍ତି।
ତ କ'ଣ ସିଏ ଆପଣଙ୍କୁ କହୁଛନ୍ତି, ତୁରନ୍ତ ଏଠୁ କେମିତି ମୁକୁଳିବେ?
କେମିତି ଭାରତ ସରକାରଙ୍କୁ ନିବେଦନ, ଓଡ଼ିଶା ସରକାରଙ୍କୁ ନିବେଦନ, କେମିତି ତୁରନ୍ତ ଏଇଠାରୁ ଆସିବେ ସେଠାରୁ, ସେଥିପାଇଁ ଆମେ ଗଣମାଧ୍ୟମ ଥ୍ରୋରେ କାମ କରୁଛୁ।
ପୁଅ ଯେତେବେଳେ ଯାଇଥିଲେ, ଆଚ୍ଛା, କ'ଣ ପାଇଁ ଯାଇଥିଲେ ସେଠିକି? ଯେମିତିକି ଜାପାନ ଗୋଟେ ଯାଇଥିଲେ ଜାହାଜରେ, କ'ଣ ପାଇଁ ସେମାନେ ଯାଇଥିଲେ, କୋଉଠି ଚାକିରି?
କମ୍ପାନୀ ତରଫରୁ ଯାଇଥିଲେ କାମ କରିବା ପାଇଁ ବୋଲି। ତାଙ୍କର ଜାହାଜରେ ସେ କାମ, ଜାହାଜରେ ପ୍ରଥମ ହେଇକିରି ଯାଇଥିଲେ। ସେ ତାର କ୍ୟାରିୟର ପାଇଁ ବୋଲି ଯାଇଥିଲେ, ଆଉ କମ୍ପାନୀର କ୍ୟାରିୟର ପାଇଁ ବୋଲି ଯାଇଥିଲେ, କମ୍ପାନୀର ଡେଭଲପମେଣ୍ଟ ପାଇଁ ବୋଲି ଯାଇଥିଲେ। କିନ୍ତୁ ଏମିତି ଗୋଟେ ପରିସ୍ଥିତି ହେବ, ଏହା ସବୁ ଭଗବାନଙ୍କର ଉପରେ ନିର୍ଭର। ଭଗବାନ ଚାହିଁଲେ ହିଁ ଆଣିପାରିବେ ତାଙ୍କୁ।
ବର୍ତ୍ତମାନ ସେ ଯେଉଁ 15 ଦିନ ହେଲାଣି, ବର୍ତ୍ତମାନ ସେ ଖାଲି କେବଳ ଫ୍ରୁଟ୍ସ ଖାଉଛନ୍ତି, ନୁଡୁଲ ଖାଉଛନ୍ତି, ତ ତାଙ୍କ ସ୍ୱାସ୍ଥ୍ୟ ଅନ୍ୟପକ୍ଷରେ ଠିକ୍ ଅଛି ନା, ଠିକ୍ଠାକ୍ ଅଛି ନା?
ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଠିକ୍ ଅଛି, ମାତ୍ର ଆମେ ରହିପାରୁନୁ ନା, ଆମେ ରହିପାରୁନୁ ତାକୁ ନ ଦେଖିଲେ।
ଆପଣ କ'ଣ ଦାବି କରିବେ ରାଜ୍ୟ ସରକାର, କେନ୍ଦ୍ର ସରକାର ପାଖରେ? କାରଣ 15 ଦିନ ହେଲାଣି ସେ ଜାପାନରେ ରହିଛନ୍ତି, ତାଙ୍କୁ ବାହାରକୁ ବାହାର କରି ଦେଉନାହାନ୍ତି କିମ୍ବା ବାହାର ଲୋକ ଭିତରୁ ନେଉନାହାନ୍ତି।
ଏମିତି ରହିଲେ ବେଶୀ ଦିନ ତ ଅସୁବିଧା ହେବ ନା ଜିନିଷଟା। ଦେହ ସ୍ୱାସ୍ଥ୍ୟ ଖରାପ ହେଲେ ତ ତାର ଥଣ୍ଡା ଫଣ୍ଡା ହେଇକିରି ସେ ଭାଇରସଟା କ୍ରିଏଟ୍ ହେଇଯାଇପାରେ, କିଛି କହିହେବନି ନା।